ରୁଷ ଗସ୍ତରେ ଅଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଭିକ୍ଟୋରି ଡେ ପରେଡ୍ରେ ସେ ସାମିଲ ହେବେ, କିନ୍ତୁ ଚୀନ ପ୍ରତିପକ୍ଷଙ୍କ ସହିତ କୌଣସି ଆଲୋଚନା ହେବ ନାହିଁ। ଏହାରି ମଧ୍ୟରେ ଭାରତ ଚୀନ ସୀମା ବିବାଦକୁ ନେଇ ବଡ଼ ବୟାନ ରଖିଛି ରୁଷ। ଏହି ସୀମା ବିବାଦର ସମାଧାନ ପାଇଁ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଉଭୟ ଦେଶ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସକ୍ଷମ ବୋଲି ରୁଷ କହିଛି। ରୁଷ, ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ ଭର୍ଚୁଆଲ ସମ୍ମିଳନୀରେ ଏପରି ମତ ରଖିଛି ରୁଷ। ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭ କହିଛନ୍ତି, ଆମେ ଆଶାବାଦୀ। ଏପରି କହିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରହିବ। କୌଣସି ପକ୍ଷ କୂଟନୈତିକ ସମାଧାନକୁ ବାଦ୍ ଦେଇ ଅନ୍ୟ କିଛି ଚିନ୍ତା କରିବେ ନାହିଁ ବୋଲି ରୁଷ ଆଶାବାଦୀ ଥିବା କହିଛି। ସେପଟେ ଭାରତ ସ୍ପଷ୍ଟ କରିଛି, ଚୀନ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଜଣାଇବା ଆବଶ୍ୟକ। ଗତ 15 ତାରିଖ ରାତିରେ ଲଦାଖର ସୀମାନ୍ତ ଗଲୱାନ ଘାଟିରେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନ ସେନା ଆକ୍ରମଣ କରିଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଭାରତ ଲଦାଖ ସୀମାରେ ସୈନ୍ୟବଳ ବଢ଼ାଇ ଦେଇଛି। ଗଲୱାନ ଘାଟି ନିକଟବର୍ତ୍ତୀ ଅଞ୍ଚଳରେ ଲଢୁଆ ବିମାନ ଓ ଆପାଚି ଆଟାକ୍ ହେଲିକପ୍ଟର ମଧ୍ୟ ମୁତୟନ କରିଛି।